ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶିର ବିଷୟରେ, ଯାହାକି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଏହି ଅକ୍ଟୋବର ମାସ କିପରି କଟୁଛି ଏବଂ ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଦୁଃଖ କଷ୍ଟ କେବେ ସମୟ ଶେଷ ହେଉଛି, ଏହି କୁମ୍ଭ ରାଶି ବ୍ୟକ୍ତିଙ୍କର ଯାହାକି ବିଶେଷ ସମସ୍ୟା କିପରି ସମାଧାନ ହେବ ଏବଂ କ'ଣ ରହିଛି ପ୍ରତିକାର। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଜାଣିବା ପୂର୍ବରୁ ହେଲେ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ହେଉଥାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ 2024 ଯାହାକି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ କିପରି ରହିବ ଏବଂ ଆପଣଙ୍କର ଭାଗ୍ୟରେ କ'ଣ ସବୁ ଘଟିବାକୁ ଯାଉଛି, ସେହିପରି ଦର୍ଶକ ବନ୍ଧୁ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ଆପଣ ପ୍ରତିକାର କ'ଣ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ଭବିଷ୍ୟତ ବିଷୟରେ ଭଲ ମନ୍ଦ ଜାଣିପାରୁନାହାନ୍ତି ଏବଂ ଏହା ଜାଣିବା ପାଇଁ ଆଗ୍ରହୀ ବା ଇଚ୍ଛୁକ ଅଛନ୍ତି, ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଭଲ ଭାବରେ ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଅକ୍ଟୋବର ମାସରେ କ'ଣ ଶୁଭ ଏବଂ କ'ଣ ଅଶୁଭ ଫଳ ପାଇବେ, ତେବେ ସେହି ବିଷୟରେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ନାମର ପ୍ରଥମ ଅକ୍ଷର ଯଦି ଗୁ, ଗା, ସେ, ନି, ସୁ, ତେବେ ଆପଣ କୁମ୍ଭ ରାଶିର ବ୍ୟକ୍ତି ହୋଇଥିବେ ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର ଏବଂ ପୂର୍ବଭାଦ୍ର ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି। ତେବେ 23/11, 24/11 ଏବଂ 25/11 ଯାହାକି କୁମ୍ଭ ରାଶି ହେବେ ଏବଂ ଆପଣଙ୍କ ରାଶିର ଚିହ୍ନ ହେଉଛି କି ଯାହାକି କଳସ ଧରିଥିବା ଏକ ଜଣେ ସ୍ତ୍ରୀ ଏବଂ ଏହି ଗ୍ରହର ସ୍ୱାମୀ ହେଉଛନ୍ତି ପ୍ରଭୁ ଶନିଦେବ ଏବଂ ରାଶିର ତତ୍ତ୍ୱ ହେଉଛି ବାୟୁ ତତ୍ତ୍ୱ। ଏହି ରାଶିର ସ୍ୱରୂପ ହେଉଛନ୍ତି ସ୍ଥିର ରାଶି ଏବଂ ଏହି କୁମ୍ଭ ରାଶିର ଦିଗ ହେଉଛି ପଶ୍ଚିମ ଏବଂ ଏହାର ଗୁଣ ହେଉଛି ତମ ଗୁଣ ରାଶି। ସେହିପରି ଏହି କୁମ୍ଭ ରାଶିର ଅଙ୍ଗ ହେଉଛି ପାଦ। ଏହି ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ ଆକାଶୀ ରଙ୍ଗ ସହିତ କଳା ରଙ୍ଗ। ସେହିପରି ଏହି ରାଶିର ଶୁଭ ବାର ହେଉଛି ଶୁକ୍ରବାର ଓ ଶନିବାର। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ଶୁଭ ଦେବତା ଅଛନ୍ତି କି ପ୍ରଭୁ ଶନିଦେବ ଏବଂ ଶିବ ଭଗବାନ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ଶୁଭ ଦେବୀ ହେଉଛନ୍ତି ମା ଦକ୍ଷିଣ କାଳୀ। ତେବେ ଦର୍ଶକ ବନ୍ଧୁ, ଏହି ଶନିବାର ଉପବାସ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, ଏହି ରାଶିର ଭାଗ୍ୟ ଅଙ୍କ ହେଉଛି 8। ତେବେ ଏହି ଅକ୍ଟୋବର ମାସର 8 ତାରିଖ, 16, 17 ତାରିଖ ଏବଂ 26 ତାରିଖ ହେଉଛି ଅତ୍ୟନ୍ତ ଶୁଭ ତାରିଖ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ତାରିଖ ଗୁଡ଼ିକରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ତେବେ ସେହିପରି ଦର୍ଶକ ବନ୍ଧୁ, ଆପଣ ଯଦି ଦୂର ଜାଗାକୁ କୌଣସି ଦୂର ଜାଗାକୁ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଏହି ତାରିଖ ଗୁଡ଼ିକରେ ଯାତ୍ରା କରିବା ଦ୍ୱାରା ଯାତ୍ରା ସଫଳ ହେବ। ଏବଂ ଯଦି କର୍ମ ନିଯୁକ୍ତି କରିବାର ଥାଏ, ତେବେ କର୍ମରେ ନିଯୁକ୍ତି ଦେଇପାରିବେ ଯାହାକି ଏହି ତାରିଖ ଗୁଡ଼ିକରେ ଏବଂ ଆପଣଙ୍କୁ ବଡ଼ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେ ଏହି ତାରିଖ ଗୁଡ଼ିକରେ ଯୋଗ ଦିଅନ୍ତି, ତେବେ ଆପଣଙ୍କର ଯାତ୍ରା ସଫଳ ହେବ ଏବଂ ଭବିଷ୍ୟତ ମଧ୍ୟ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏହି କୁମ୍ଭ ରାଶିର ମିତ୍ର ରାଶି ହେଉଛି କି ମେଷ ରାଶି, ମକର ରାଶି ଏବଂ ମୀନ ରାଶି। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଚଳନ ଏପରି ହୋଇଥାଏ କି ଆମେ ଯେତେ ଅଧିକ ପରିଶ୍ରମ କରିଲେ କିମ୍ବା ଚେଷ୍ଟା କରିଲେ ବି ସଫଳ ହୋଇନଥାଉ। କିନ୍ତୁ ବେଳେବେଳେ ଏପରି ସମୟ ଆସିଥାଏ, ଅଳ୍ପ ପ୍ରୟାସ ଦ୍ୱାରା ବହୁତ କିଛି ମିଳିଯାଇଥାଏ। ଏହାର କାରଣ ହେଉଛି ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିରେ ପରିବର୍ତ୍ତନ ହୋଇଥାଏ ଏବଂ ଯାହାର ପ୍ରଭାବ ରାଶିମାନଙ୍କ ଉପରେ ପଡ଼ିଥାଏ ଏବଂ ଗ୍ରହମାନଙ୍କର ଚଳନ ମନୁଷ୍ୟ ଜୀବନରେ ସଫଳତା ଓ ବିଫଳତା ମଧ୍ୟ ଆଣିଥାଏ। ଏହାର କାରଣ ଆଜିର ସମୟରେ ରାଶିଚକ୍ରକୁ ଦେଖାଯାଇଥାଏ। ତେବେ ସେହିପରି ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏହି ଅକ୍ଟୋବର ମାସର କୁମ୍ଭ ରାଶି କିପରି ରହିବ ସେହି ବିଷୟରେ କିଛି ଖାସ୍ କଥା କହିବାକୁ ଯାଉଛୁ, ଯାହାକି ଅକ୍ଟୋବର ମାସରେ କୁମ୍ଭ ରାଶିରେ ଗ୍ରହ ଉପସ୍ଥିତ ବିଷୟରେ କହିବାକୁ ଗଲେ ଏହି ରାଶିର ସ୍ୱାମୀ ହେଉଛନ୍ତି ଗ୍ରହ ମଙ୍ଗଳ ଗ୍ରହ। ଦ୍ୱାଦଶ ଘରେ ରାହୁ ଏବଂ ବୁଧଙ୍କ ସହିତ ବିରାଜମାନ ଅଛନ୍ତି ଏବଂ ଦ୍ୱିତୀୟ ଘରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଏହା ବ୍ୟତୀତ ଷଷ୍ଠ ଘରେ କେତୁ ଗ୍ରହ, ଏକାଦଶ ଘରେ ଶନିଦେବ ବିରାଜମାନ ଅଛନ୍ତି। ଏବଂ ସ୍ୱାସ୍ଥ୍ୟ ବିଷୟରେ କହିଲେ ପ୍ରଥମ ଘରେ ଯେଉଁଠି ମଙ୍ଗଳ ବିରାଜିତ ଅଛନ୍ତି ତାହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଟେ ଏବଂ ତାହା ଦ୍ୱାଦଶ ଘରେ ବୁଧ ଏବଂ ରାହୁଙ୍କ ସହିତ ଅଛନ୍ତି। ତେବେ ରାଶିଚକ୍ରରେ ଦ୍ୱାଦଶ ଘରକୁ ଭଲ ମନାଯାଏ ନାହିଁ, କାରଣ ଏହା ବ୍ୟୟର ଘର ହୋଇଥାଏ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ରହିବାର ସମ୍ଭାବନା ଯୋଗ ଅଛି। ଏବଂ ଏହା ବ୍ୟତୀତ ସୂର୍ଯ୍ୟ ଏବଂ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଉତ୍ତମ ରହିଛି। କେବଳ ମଙ୍ଗଳ ସ୍ଥିତି ଭଲ ନଥିବାରୁ ଚର୍ମ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଏବଂ ପଞ୍ଚମ ଭାଗ ଶିକ୍ଷାର ଭାଗ ହୋଇଥାଏ। ସୂର୍ଯ୍ୟ ପଞ୍ଚମ ଭାଗରେ 2025 ପର୍ଯ୍ୟନ୍ତ ବିରାଜମାନ ଅଛନ୍ତି। 2025 ପରେ ଦ୍ୱିତୀୟ ଭାଗକୁ ଗଲେ ପରିସ୍ଥିତି ଅଲଗା ହୋଇପାରେ, ଯାହାକି 2025 ପୂର୍ବରୁ କୌଣସି ନିଷ୍ପତ୍ତି ନେବା ପାଇଁ ଏବଂ ପାଠପଢ଼ା ପାଇଁ ସମୟ ଅତ୍ୟନ୍ତ ଭଲ ରହିଛି। ଏବଂ ପ୍ରେମ ଜୀବନ ସମ୍ବନ୍ଧରେ କହିବାକୁ ଗଲେ ଏହା ପଞ୍ଚମ ଭାଗ ଅଟେ ଏବଂ ଏହା ସନ୍ତାନ ଭାଗ ମଧ୍ୟ ଅଟେ। ଶନିଙ୍କର ଦୃଷ୍ଟି ପଞ୍ଚମ ଭାଗରେ ପଡ଼ୁଛି। ମଙ୍ଗଳ ରାହୁ ସହିତ ଥିବାରୁ ଅଙ୍ଗାରକ ଯୋଗ ନିର୍ମାଣ ହେଉଛି, ଯାହାକି ପ୍ରେମ ସମ୍ବନ୍ଧୀୟ କିଛି ଦ୍ୱନ୍ଦ୍ୱ ଏବଂ ସନ୍ଦେହ ସୃଷ୍ଟି ହୋଇପାରେ ଏବଂ ଆପଣ ଯେତେ ଦୂର ସମ୍ଭବ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ।
ସେହିପରି ସପ୍ତମ ବୈବାହିକ ଜୀବନର ଭାଗ ଅଟେ। ସପ୍ତମ ଭାଗର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ। ଏଠାରେ ଶୁକ୍ରଙ୍କ ସ୍ଥିତି ଅନ୍ତତଃ ଭଲ ଥିବାରୁ ବୈବାହିକ ଜୀବନ ଅନ୍ତତଃ ଭଲ ରହିବ। କିନ୍ତୁ ଶତ୍ରୁ ଘରେ ବିରାଜମାନ ଥିବାରୁ ଛୋଟ ଛୋଟ କଥାକୁ ନେଇ ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ। ଏବଂ ଏହି ରାଶିର ଭାଗ୍ୟ ଏବଂ ବ୍ୟାପାର କହିଲେ ଯାହାକି ଏହା ନବମ ସ୍ଥାନରେ ରହିଥାଏ, କ୍ୟାରିୟର ଦଶମ ସ୍ଥାନରେ ରହିଥାଏ। ଏସବୁ କ୍ଷେତ୍ରରେ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, 12/5 ଯାହାକି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଏମାନେ ହେଉଛନ୍ତି ମାନବ ଗଣ। ଏବେ ଆସନ୍ତୁ ଜାଣିବା ଏହି ରାଶିମାନଙ୍କର ଭଲ ଗୁଣ ହେଉଛି ବିଷୟରେ। ଏମାନେ ବି ବିଚାରବନ୍ତ ହୋଇଥାନ୍ତି, ତା ସହିତ ସାହସୀ, ସତ୍ୟ ପ୍ରିୟ ଏବଂ ଉଦାର ଅଟନ୍ତି। ଏବଂ ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯାହାକି ରାଶି ବ୍ୟକ୍ତିଙ୍କର ବିଷୟରେ ମନ୍ଦ ଗୁଣ ବିଷୟରେ, ଏମାନେ ହେଉଛନ୍ତି ଗର୍ବୀ ଏବଂ ଅଭିମାନୀ। ଏବଂ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଏପରି କିଛି ରୋଗର ସାମ୍ନା କରିବାକୁ ପଡ଼ିଥାଏ, ଯଥା ଦାନ୍ତ ରୋଗ, ବାତ ରୋଗ, ଗଳା ଉଦର ରୋଗ, କର୍ଣ୍ଣ ରୋଗ, ଅଣ୍ଟା ରୋଗ ଏବଂ ଚକ୍ଷୁ ରୋଗ, ପେଟ ରୋଗ ଏବଂ ଇତ୍ୟାଦି ଏହିସବୁ ରୋଗ ହୋଇଥାଏ। ଏହି ରାଶିର ବ୍ୟକ୍ତିଙ୍କୁ ଚାକିରିଠାରୁ ବ୍ୟବସାୟରେ ଅଧିକ ଲାଭ ମିଳିଥାଏ। ଏବଂ ଏହି ରାଶିର ବ୍ୟକ୍ତିଙ୍କର ଗ୍ରହ ହେଉଛନ୍ତି କି ଯାହାକି ଏହି ରାଶିର ଏମାନଙ୍କ ଶୁଭ ଗ୍ରହ ଅଟେ। ତା ସହିତ ନିଜର ସମୟକୁ ଅତ୍ୟନ୍ତ ଶୁଭମୟ କରିବା ପାଇଁ ଏହି ଦିନ ସୁନା କିମ୍ବା ତମ୍ବା ପୂଜା କରିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ, ଯାହାକି ଶନିବାର ଦିନ ସୁନା କିମ୍ବା ତମ୍ବାକୁ ପୂଜା କରି ପିନ୍ଧିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଚତୁର, ଉଦାର ଓ ଧୈର୍ଯ୍ୟବାନ ମଧ୍ୟ ହୋଇଥାନ୍ତି। ତତ୍ସହିତ ଏମାନେ କୌଣସି ବି ବ୍ୟକ୍ତି ଉପରେ ହଠାତ୍ ବିଶ୍ୱାସ କରନ୍ତି ନାହିଁ। ଏବଂ ଏହି ରାଶିର ବ୍ୟକ୍ତିଙ୍କୁ ପ୍ରତି ବର୍ଷର ଦ୍ୱିତୀୟ ମାସରେ ଯାହାକି 3, 18, 23, 24 ଓ 29 ଦିନଟି ଅତ୍ୟନ୍ତ ଶୁଭ ଅଟେ। ତତ୍ସହିତ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରତି ଶନିବାରଟି ଅତ୍ୟନ୍ତ ଶୁଭ ଅଟେ। ଏବଂ କର୍କଟ, ବିଛା ଏବଂ ମୀନ ରାଶି ଏମାନଙ୍କର କ୍ଷତିକାରକ ଅଟନ୍ତି। ତତ୍ସହିତ କମଳା ରଙ୍ଗର ବସ୍ତ୍ର କିମ୍ବା ଚପଲ ଏମାନଙ୍କ ପାଇଁ କ୍ଷତିକାରକ ଅଟେ। କୁମ୍ଭ ରାଶିର ବ୍ୟକ୍ତିଙ୍କୁ ଜୀବନରେ ଶେଷ ସମୟରେ ଶନି ପ୍ରଭାବରେ ଅଶୁଭ ହୋଇଥାଏ। ତତ୍ସହିତ ଜୀବନରେ ଶେଷ ସମୟରେ ଭୂ ସମ୍ପଦ, ଧନ, ସନ୍ତାନ ସୁଖ, ଯାନବାହନ ପ୍ରାପ୍ତ ହୋଇଥାଏ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିଙ୍କର ଠାରେ ହଠାତ୍ ଧନ ପ୍ରାପ୍ତିର ହେବାର ସମ୍ଭାବନା ଯୋଗ ରହିଛି। ଏବଂ ଏବେ ଜାଣିବା ଏହି ରାଶିଙ୍କ ବ୍ୟକ୍ତିଙ୍କ ବିବାହ ବୟସ ବିଷୟରେ, ଯାହାକି 15, 24, 25 ବର୍ଷ ବୟସରେ ଏମାନଙ୍କର ବିବାହ ଯୋଗ ରହିଥାଏ। ପାଠ ପଢ଼ାରେ କହିଲେ ଏହି ରାଶିମାନେ ବ୍ୟକ୍ତିମାନେ ଏତେ ବି ପ୍ରବୀଣ ନୁହନ୍ତି, ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ପାଇଁ ଶୁଭ ଦିଗ ହେଉଛି ପୂର୍ବ ଦିଗ ଏବଂ ପୂର୍ବ ଦିଗକୁ ଯାତ୍ରା କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବଂ ଏମାନଙ୍କ ପାଇଁ ଶୁଭ ବାର ହେଉଛି ସଣ୍ଡେ, ଯାହାକି ଏହି ଦିନ 28 ଏବଂ 29 ବୟସରେ ଏମାନଙ୍କ ଭାଗ୍ୟ ଉଦୟ ହୋଇଥାଏ। ଏବଂ 37ରୁ 40 ବର୍ଷ ବୟସରେ ଶୁଭ ଅଶୁଭ ମିଶ୍ରିତ ଫଳ ମଧ୍ୟ ମିଳିଥାଏ। ଏବଂ 45ରୁ 62 ବର୍ଷ ବୟସରେ ବିଭିନ୍ନ ପ୍ରକାରର ରୋଗ ଦେଖାଯାଇଥାଏ। ତତ୍ସହିତ ଏହି ରାଶିର ବ୍ୟକ୍ତିମାନେ ସୂର୍ଯ୍ୟ ଉପାସନା କଲେ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବଂ 62ରୁ 65 ବର୍ଷ ବୟସର ସୁଖ ଶାନ୍ତି ମିଳିଥାଏ। ଏବଂ 65ରୁ 67 ବର୍ଷ ହେଲେ ଅଚାନକ ଦୁର୍ଘଟଣା ସହିତ ମୃତ୍ୟୁ ତୁଲ୍ୟ କଷ୍ଟ ମିଳିଥାଏ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଲକି ନମ୍ବର ହେଉଛି 3, 6, 9। ଏବଂ ଏମାନଙ୍କ ଇଷ୍ଟ ବର୍ଷ ହେଉଛି 1, 4, 6, 8, 12, 18, 22, 24, 92, 65, 75। ଏବେ ଜାଣିବା ଏମାନଙ୍କ ପରମାୟୁ ବିଷୟରେ, ଯାହାକି 10/5 ପଘା ନକ୍ଷତ୍ରରେ ସିଂହ ରାଶିର ପରମାୟୁ 85 ବର୍ଷ। ଏବଂ ସେହିପରି 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ କୁମ୍ଭ ରାଶି ଏମାନଙ୍କର ପରମାୟୁ 85 ବର୍ଷ ପର୍ଯ୍ୟନ୍ତ। ସେହିପରି କୁମ୍ଭ ରାଶିର ଇଷ୍ଟ ଦେବତା କିଏ ଏବଂ କାହାର ପୂଜା କଲେ ମିଳିବ ଧନ, ସୁଖ ଏବଂ ସମ୍ପଦ, ତେବେ ଜାଣନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମ ରାଶିଚକ୍ରରେ ଥିବା ସମସ୍ତ ରାଶିର ଇଷ୍ଟଦେବ ରହିଛନ୍ତି। ତାଙ୍କ କୃପା ଦ୍ୱାରା ହିଁ ଆମ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ କୁମ୍ଭ ରାଶିର ଇଷ୍ଟ ଦେବତା କିଏ ଏବଂ କାହାକୁ ପୂଜା କରିବା ଦ୍ୱାରା ଜୀବନରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଥାଏ। ଏହି କୁମ୍ଭ ରାଶିର ଇଷ୍ଟଦେବ ହେଉଛନ୍ତି କି ଭଗବାନ ଶ୍ରୀକୃଷ୍ଣ, ଯାହାକି କିନ୍ତୁ କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ଏବଂ ଆପଣ ଜାଣିଥିବେ ତ ଭଗବାନ ଶନିଙ୍କର ରଙ୍ଗ କଳା ଏବଂ ଭଗବାନ କୃଷ୍ଣଙ୍କର ମଧ୍ୟ କଳା ରଙ୍ଗ ଏବଂ ଶ୍ୟାମଳ ରଙ୍ଗର ବୋଲି ବିବେଚନା କରାଯାଏ। ଏହି ମେଳ ହିଁ ଆପଣଙ୍କ ଜୀବନରେ ଡୋରି ଧରିଥାନ୍ତି ଏବଂ ଭଗବାନ କୃଷ୍ଣଙ୍କ କୃପାରୁ ଆପଣ ନିଜ ଜୀବନରେ ସମସ୍ତ କାର୍ଯ୍ୟରେ ସଫଳତା ପାଇଥାନ୍ତି। ଏବଂ ଆପଣ କୃଷ୍ଣଙ୍କୁ ପୂଜା କରନ୍ତୁ, ନିଶ୍ଚିତ ଭାବରେ କରନ୍ତୁ। ଏବଂ ପୂଜା କରିବା ସମୟରେ ଭଗବାନ କୃଷ୍ଣଙ୍କ ସାମ୍ନାରେ ଚନ୍ଦନର ଧୂପ ଜମାଇବାକୁ ଜମା ବି ଭୁଲିବେନି। ଏବଂ ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ କିଛିର ପରିବର୍ତ୍ତନ ହୋଇଥାଏ ଏବଂ ଏହା ଆପଣଙ୍କ ଜୀବନରେ ସବୁକିଛି ଶୁଭ କରିଥାଏ। ଦୁବ ଜଳାଇ ଆପଣ ନିଜ ଇଷ୍ଟ ଦେବତାଙ୍କୁ ଧ୍ୟାନ କରନ୍ତୁ ଏବଂ ଜୀବନର ଦୁଃଖକୁ ହରଣ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।
ଏବଂ ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜ ମନରେ ଥିବା ସମସ୍ତ ଇଚ୍ଛା, ଆଶା, ଅଭିଳାଷ ସବୁକିଛିକୁ ଭଗବାନଙ୍କ ନିକଟରେ କୁହନ୍ତୁ। ସବୁବେଳେ ମନେ ରଖିବେ, ନିଜ ଜୀବନର ସମସ୍ତ କଷ୍ଟକୁ ଅନ୍ୟ କାହାକୁ କହିବା ଅପେକ୍ଷା ନିଜର ଇଷ୍ଟଦେବଙ୍କୁ ଜଣାନ୍ତୁ ଏବଂ ନିଶ୍ଚୟ ଭଗବାନ କୃଷ୍ଣ ଆପଣଙ୍କ ଗୁହାରି ଶୁଣିବେ ଏବଂ ଆପଣଙ୍କ ଜୀବନରେ ଧନ ଜନ ଜଡ଼ିତ ସମସ୍ୟାର ଅନ୍ତ ଘଟିବ ଏବଂ ଖୁସିର ଲହରୀ ଆପଣଙ୍କ ଜୀବନରେ ଖେଳି ଉଠିବ ଏବଂ ଅଭାବ ଅନଟନରୁ ଆପଣ ମୁକ୍ତି ମଧ୍ୟ ହୋଇଯିବେ। କିନ୍ତୁ ନିଜ ଜୀବନକୁ ଉପଭୋଗ କରିବାକୁ ଲାଗିଲେ କିନ୍ତୁ ମଣିଷ ଗୋଟିଏ ଭୁଲ ସର୍ବଦା କରିଦେଇଥାଏ। ତେଣୁ ଭଗବାନଙ୍କୁ ଭରସା କରି ତାଙ୍କ ପ୍ରାର୍ଥନା ଦିନରାତି କରିଥାଏ। ନିଜ କର୍ମ ନ କରି ଘରେ ଶୋଇ ଫଳର କାମନା କରିଥାନ୍ତି। ସବୁବେଳେ ମନେ ରଖିବେ, ଭଗବାନ କର୍ମ ଦେବେ ଏବଂ ଆପଣଙ୍କ ମନର କଷ୍ଟକୁ ବୁଝି ଫଳ ଦେଇଥାନ୍ତି। ସେହିପରି ଯଦି ଆପଣ ଶୋଇ ରହିବେ, ନିଜର କର୍ମ ନ କରି, ତେବେ ଫଳ କେଉଁଠୁ ଆସିବ? ପଇସା ନିଜେ ତ ଚାଲିକି ଆସିବ ନାହିଁ ନା। ତେଣୁ ପ୍ରଥମେ କର୍ମ କର, ପରେ ଭଗବାନଙ୍କୁ ହକର ସହ ନିଜ ଫଳ ମାଗ, ଦେଖିବ ଭଗବାନ ନିଶ୍ଚୟ ଶୁଣିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।